କୋଭିଡ ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ସାମୂହିକ ପିଣ୍ଡଦାନ। ଦେଶ ଓ ବିଶ୍ୱର ସବୁ କୋଭିଡ ମୃତକଙ୍କ ପାଇଁ ତିଳ ତର୍ପଣ। ଗୟାର ପବିତ୍ର ଫଲଗୁ ନଦୀ କୂଳରେ ପିଣ୍ଡଦାନ ସହ ଆତ୍ମାର ମୋକ୍ଷ ପାଇଁ ପ୍ରାର୍ଥନା। ଅସମୟରେ କୋଭିଡରେ ମୃତ୍ୟୁବରଣ କରିଥିବା ସମସ୍ତଙ୍କ ଆତ୍ମାର ସଦ୍ଗତି ପାଇଁ ସାମୂହିକ ପିଣ୍ଡଦାନ। ଶ୍ରାଦ୍ଧ ବା ପିଣ୍ଡଦାନ ପାଇଁ ସନାତନ ଧର୍ମର ପୁରାଣ ପ୍ରସିଦ୍ଧ ପବିତ୍ର ସ୍ଥାନ ଗୟାରେ କୋଭିଡ ମୃତକ ଓ ସେମାନଙ୍କ ପାଇଁ ଏମିତି ଏକ ପରୋପକାରୀ କଲ୍ୟାଣକର କାମ କରିଛନ୍ତି କିଛି ସମାଜସେବୀ ବଦାନ୍ୟ ବ୍ୟକ୍ତି। କରୋନା ସଂକ୍ରମିତ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ କେନ୍ଦ୍ର ସରକାରଙ୍କ ସମେତ ସବୁ ରାଜ୍ୟ ସରକାର ମଧ୍ୟ ତତ୍ପରତାର ସହ କାମ କରୁଛନ୍ତି। ଅନେକ ସ୍ଥଳରେ ବହୁ ବଦାନ୍ୟ ଲୋକ ମଧ୍ୟ କୋଭିଡ ପୀଡ଼ିତଙ୍କୁ ସାହାଯ୍ୟ କରିବା ସହିତ ଭୋକିଲା ଲୋକଙ୍କୁ ଆହାର ଯୋଗାଇବାର କାମ କରୁଛନ୍ତି। ସମସ୍ତ ଚେଷ୍ଟା ପରେ ବି ଦୈନିକ ଅନେକ ଲୋକ ମହାମାରୀ ଯୋଗୁଁ ମୃତ୍ୟୁ ମୁଖରେ ପଡୁଛନ୍ତି। କୋଭିଡ ଭୟରେ ସେସବୁ ମରଶରୀରର ଧାର୍ମିକ ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର ହୋଇପାରୁନି। ଏବେ ସେଇମାନଙ୍କ ପାଇଁ ଆଗେଇ ଆସିଛି ହାଇଦ୍ରାବାଦର ଶିବାନନ୍ଦ ସତ୍ୟ ସଂକଳ୍ପ ଫାଉଣ୍ଡେସନ ଏବଂ ଆନ୍ଧ୍ର ତେଲେଙ୍ଗାନା ଭବନ। ସ୍ଥାନୀୟ କିଛି ସମାଜସେବୀଙ୍କ ସହଯୋଗରେ ସନାତନ ଧର୍ମର ପବିତ୍ର ପିଣ୍ଡଦାନ ସ୍ଥଳୀ ଗୟାଠାରେ କରୁଛନ୍ତି କୋଭିଡ ମୃତକଙ୍କ ପାଇଁ ସାମୂହିକ ପିଣ୍ଡଦାନ। କରୋନାରେ ମୃତ୍ୟୁବରଣ କରିଥିବା ଦେଶର ସବୁ ମୃତକଙ୍କ ଆତ୍ମା ଶାନ୍ତି ପାଉ, ଏହା ରହିଛି ଆୟୋଜକମାନଙ୍କର ପ୍ରୟାସ।
आज पूरे विश्व कोरोना महामारी से जूझ रहा है और कोरोना महामारी को देखते हुए श्री शिवानंद संकल्प फाउंडेशन हैदराबाद और आंध्रा तेलंगाना भवन गया मिलकर एक सामूहिक पिंडदान का आयोजन कर रहा है, जिसमें कोरोना में जो भी लोग मृत हुए हैं, जिनका अच्छे से अंतिम कार्य नहीं किया जा सका, उन सब की आत्मा की मुक्ति के लिए मेरा परिवार साथ में गया पाल पंडा जी के मुख्य प्रमुख पंडा श्री संजय भैया जी, श्री विवेक भैया जी, श्री गोविंद लाल भैया जी एवं श्री कमल लाल भैया जी, इसके अलावा श्री सत शिवा संकल्प फाउंडेशन के गुरुजी श्री शिवानंद जी महाराज के सौजन्य से आज ये पिंडदान का आयोजन किया जा रहा है।
ଗୟା ସହରର ପୁରାଣ ପ୍ରସିଦ୍ଧ ଫଲଗୁ ନଦୀ କୂଳରେ ଅବସ୍ଥିତ ଦେବଘାଟରେ ସାମୂହିକ ପିଣ୍ଡଦାନ କରାଯାଇଛି। ଅମାବାସ୍ୟା ତିଥିରେ ଫଲଗୁ କୂଳରେ ପିଣ୍ଡଦାନ କଲେ ମୃତକଙ୍କ ଆତ୍ମାର ସଦ୍ଗତି ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ବିଧିବିଧାନ ଅନୁସାରେ କୋଭିଡ ମୃତକଙ୍କ ପାଇଁ ସାମୂହିକ ପିଣ୍ଡଦାନ କରିଛନ୍ତି ଆୟୋଜକ। ଯେଉଁମାନଙ୍କର ଧାର୍ମିକ ବିଧିବିଧାନ ଅନୁସାରେ ଅନ୍ତିମ ସଂସ୍କାର ହୋଇପାରିନି, ଏହି ପିଣ୍ଡଦାନ ଦ୍ୱାରା ସେମାନଙ୍କ ପରଲୋକଗତ ଆତ୍ମାକୁ ଶାନ୍ତି ମିଳିବ ବୋଲି ବିଶ୍ୱାସ ରଖିଛନ୍ତି ଆୟୋଜକ।
भारतवर्ष में हम लोग भारत देश में जो जो कोरोना में गुजर गए और गुजरने के बाद बच्चे लोगों को दाह संस्कार के लिए ऐसे कोरोना टाइम में देते भी नहीं है और बच्चे लोग कोई करते भी नहीं है, कोई करने के लिए अभी कोरोना टाइम में नहीं होता है। इसी के वास्ते हम गया जी में आकर के ये सभी लोग के लिए मुक्ति देने चाहिए करके गया में पिंडदान कर रहे हैं। वो जो जो गुजर गए सबके लिए हम गया में पिंडदान करते हैं। वो जितना आत्मा को सबको मोक्ष मिलना चाहिए करके हम भगवान से आशीर्वाद मांगते हैं।
ସନାତନ ହିନ୍ଦୁ ଧର୍ମ ଯେ ଜଗତ କଲ୍ୟାଣର ବାର୍ତ୍ତା ଦିଏ, ଏହା ପ୍ରମାଣିତ କରିଛନ୍ତି ସାମୂହିକ ପିଣ୍ଡଦାନ କରିଥିବା ଏହି କଲ୍ୟାଣକର କାର୍ଯ୍ୟର କର୍ମକର୍ତ୍ତା। Bureau report, Argus news.